ଆସନ୍ତା 8 ତାରିଖରୁ ଆରମ୍ଭ ହେବାକୁ ଯାଉଛି ଅଲ ଇଣ୍ଡିଆ ରୋଇଙ୍ଗ ଚାମ୍ପିୟନସିପ ପ୍ରତିଯୋଗିତା। କଟକ ଜବାହରଲାଲ ନେହେରୁ ଇଣ୍ଡୋର ଷ୍ଟାଡିୟମଠାରେ ଅନୁଷ୍ଠିତ ହେବ ପ୍ରଥମ ଅଲ ଇଣ୍ଡିଆ ଇଣ୍ଡୋର ରୋଇଙ୍ଗ ଚାମ୍ପିୟନସିପ। ତେବେ 1993 ମସିହାରୁ ଜଗତପୁରଠାରେ ସାଇ ଏସ୍ଟିସି ଏବଂ କେନ୍ଦ୍ର ପ୍ରତିଷ୍ଠା ହେବା ପରଠାରୁ ଓଡ଼ିଶା ଭାରତୀୟ ରୋଇଂ କ୍ରୀଡ଼ାର ଏକ ପ୍ରମୁଖ କେନ୍ଦ୍ର ଭାବେ ଉଭା ହୋଇଛି। ସମୁଦାୟ 600 ପ୍ରତିଯୋଗୀ ଭାଗ ନେବେ ଏହି ଚାମ୍ପିୟନସିପ୍ରେ। ଏଥିମଧ୍ୟରୁ 350 ଜଣ ପୁରୁଷ, 250 ମହିଳା ଅଂଶଗ୍ରହଣ କରିବେ। ପ୍ରଥମ କରି ଓଡ଼ିଶାରେ ଏହି ପ୍ରତିଯୋଗିତା ହେବ ବୋଲି କଟକଠାରେ ଏକ ପ୍ରେସମିଟ୍ରେ ସୂଚନା ଦେଇଛନ୍ତି ଓଏଆର୍ଏସ୍ର ସଭାପତି ବିନୋଦ ଦାସ।
ମୋ ନାଁ ବିନୋଦ ଦାସ, ମୁଁ ପ୍ରେସିଡେଣ୍ଟ, ଓଡ଼ିଶା ରୋଇଙ୍ଗ ଆଣ୍ଡ ସ୍କଲିଂ ଆସୋସିଏସନ। ଆମ ସାଙ୍ଗରେ ଆମର ଜେନେରାଲ ସେକ୍ରେଟାରୀ ରମକୀର୍ତ୍ତି ବାବୁ ଏବଂ ଟ୍ରେଜରର, ଜଏଣ୍ଟ ସେକ୍ରେଟାରୀ। ଆମର 8ରେ ପିଲାମାନେ ଆସି, 7 ଇଭିନିଂରୁ ପିଲା ଆସିବା ଷ୍ଟାର୍ଟ ହେବ। 8ରେ ମଧ୍ୟ ପ୍ରାୟ ସବୁ ଷ୍ଟେଟ୍ ଇଣ୍ଡିଆରେ ପାର୍ଟିସିପେଟ୍ କରୁଛନ୍ତି। ତା ଛଡ଼ା ଇଣ୍ଡିଆନ୍ ନେଭି, ଇଣ୍ଡିଆନ୍ ଆର୍ମି ମଧ୍ୟ ପାର୍ଟିସିପେଟ୍ କରୁଛନ୍ତି ଏବଂ 9 ତାରିଖ ଦିନ ପ୍ରାକ୍ଟିସ୍ ହେବ ଆଉ 10, 11 ଟୁର୍ଣ୍ଣାମେଣ୍ଟ ଚାମ୍ପିଅନସିପ୍ ହେବ। ଜବାହରଲାଲ ନେହେରୁ ଇଣ୍ଡୋର ଷ୍ଟାଡିୟମରେ ହେବ। ପାଖାପାଖି 600 ପିଲା ପାର୍ଟିସିପେଟ୍ କରିବେ। ପାଖାପାଖି 350 ପୁଅ ପିଲା ଅଛନ୍ତି ଏବଂ 250 ଝିଅ ପିଲା ଅଛନ୍ତି। ଆଉ ପାଖାପାଖି 54ଟା କ୍ୟାଟେଗୋରୀରେ ଟୁର୍ଣ୍ଣାମେଣ୍ଟ ହେବ। 54ଟା କ୍ୟାଟେଗୋରୀ ଟୁର୍ଣ୍ଣାମେଣ୍ଟ ଭିତରେ ଆମର ସବୁ କ୍ୟାଟେଗୋରୀ ଫ୍ରମ୍ ଜୁନିୟର ନେଇକିରି ସିନିୟର ପର୍ଯ୍ୟନ୍ତ ଓପନ୍ କ୍ୟାଟେଗୋରୀ ଅଛି ଏବଂ ସେଥିରେ ଆମର ଓଡ଼ିଶାର ପାଖାପାଖି 33 ଜଣ ପାର୍ଟିସିପେଟ୍ କରୁଛନ୍ତି ଏବଂ ଓଡ଼ିଶାର ପାଖାପାଖି 24ଟା ଇଭେଣ୍ଟରେ ପାର୍ଟିସିପେଟ୍ କରୁଛନ୍ତି। ଏବଂ ଆମେ ଆଶା କରୁଛୁ ଓଡ଼ିଶା ମଧ୍ୟ ସବୁବେଳେ ଭଲ କରେ ରୋଇଂରେ, ଏଥର ମଧ୍ୟ ଭଲ କରିବ ଏବଂ ଆପଣମାନଙ୍କ ସହଯୋଗ ଦରକାର ଟିକେ। ଆମେ ରିକ୍ୱେଷ୍ଟ କରିବୁ ଆପଣଙ୍କ ମାଧ୍ୟମରେ, ଯେତେ ସ୍କୁଲ ପିଲା ଅଛନ୍ତି, କଲେଜ ପିଲା ଅଛନ୍ତି ଏବଂ ଲୋକାଲ ଯେଉଁମାନେ ସ୍ପୋର୍ଟସମ୍ୟାନ୍ ଇଣ୍ଟରେଷ୍ଟେଡ୍, ଆସିକି ଦେଖନ୍ତୁ। ଫାର୍ଷ୍ଟ ଟାଇମ୍ ପାଇଁ ଇଣ୍ଡିଆରେ ଇଣ୍ଡୋର ରୋଇଙ୍ଗ ଚାମ୍ପିୟନସିପ୍ ହେଉଛି। ତେଣୁ ଇଣ୍ଡୋର ସମସ୍ତେ ପଚାରୁଛନ୍ତି, ପାଣିରେ ତ ଚାଲେ, ଆଉ ବିନା ପାଣି ବିନା ବୋଟ୍ରେ ଆପଣ ରୋଇଂ କେମିତି କରିବେ? ତେଣୁ ଆମର ଏଠି ସ୍ପେଶାଲାଇଜ ସେମ୍ ପରିଶ୍ରମ ପଡ଼ିବ, ସେମ୍ ଷ୍ଟ୍ରେଙ୍ଗଥ ଦରକାର। ଏଟା ଆର୍ଟିଫିସିଆଲ ରୋଇଂ ଭଳିଆ। ତ ଆମେ ଅନୁରୋଧ କରିବୁ, ଆପଣମାନେ ଆସିକି ମଧ୍ୟ ଦେଖନ୍ତୁ। ଆମ ସାଙ୍ଗରେ ଆମର ଅଲିମ୍ପିଆନ କୋଚ୍ ମଧ୍ୟ ଅଛନ୍ତି ସାଇର ଏବଂ ଏଣ୍ଟାୟାର ଇକ୍ୱିପମେଣ୍ଟ ଯୋଉ ଆର୍ଗୋମିଟର ଦରକାର, ଇକ୍ୱିପମେଣ୍ଟକୁ ସ୍ପୋର୍ଟସ ଅଥରିଟି ଅଫ୍ ଇଣ୍ଡିଆ ଆମକୁ ସାହାଯ୍ୟ କରୁଛନ୍ତି ଏବଂ ଗଭର୍ଣ୍ଣମେଣ୍ଟ ଅଫ୍ ଓଡ଼ିଶା ମଧ୍ୟ ବହୁତ ସାହାଯ୍ୟ କରୁଛନ୍ତି। ଧନ୍ୟବାଦ।
ଓଡ଼ିଶାରୁ 33 ଜଣ ସଦସ୍ୟ ବିଶିଷ୍ଟ ଏକ ଶକ୍ତିଶାଳୀ ଦଳରେ 17 ଜଣ ବାଳିକା, 16 ଜଣ ବାଳକ ଭାଗ ନେବେ। ଏହା ବ୍ୟତୀତ 60 ଜଣ ପ୍ରଶିକ୍ଷକ ତଥା 30 ଜଣ ଜାତୀୟ ସ୍ତରୀୟ ଅଧିକାରୀ ଚାମ୍ପିୟନସିପ୍ରେ ଯୋଗଦେବେ। କଟକରୁ ସତ୍ୟଦୀପ କରଙ୍କ ରିପୋର୍ଟ, ଏନ୍ଟିଭି।